ଯାହା ବି ହେଇଯାଉ, ଭଲ ପାଇବା ଆକ୍ଚୁଆଲି ଓଡ଼ିଶାର, ସିଏ ଲଣ୍ଡନ ହଉ କି ଆମେରିକା ହଉ, ସେଇ ଭଲ ପାଇବା, ସେଇ ଓଡ଼ିଆ ଭଲ ପାଇବା, ବଟ୍ ଲଣ୍ଡନରେ। କାହିଁକିନା ଆମ ଓଡ଼ିଆ ଭାରି ବଢ଼ିଆ। ଯେଉଁଠିକି ବି ଯିବା, ଲଭ୍କୁ ବାଣ୍ଟିବା, ଭଲ ପାଇବା ବାଣ୍ଟିବା, ସେୟାର କରିବା। ତ ସିଏ ଲଣ୍ଡନ ହଉ କି ଓଡ଼ିଶା ହଉ, ଲଭ୍ ଅଫ୍ ଓଡ଼ିଶା ହିଁ କହିପାରିବା। ଓଡ଼ିଶାର ଭଲ ପାଇବା ଆଉ ଅନୁଭବ ଭାଇଙ୍କର ଯେଉଁ ଭଲ ପାଇବା ଅଛି ଫ୍ୟାନ୍ମାନଙ୍କ ଭିତରେ, ଏବେ ସମସ୍ତେ ଦେଖିପାରୁଛନ୍ତି। ଆଉ ଆକ୍ଚୁଆଲି ରଜର ଭିଡ଼ ଯେଉଁଟା କୁହନ୍ତି, ଏଇଟାକୁ କହିପାରିବା, ଆଉ ଭଲ ପାଇବା ବି ଏଇଟା କହିପାରିବା। ସେ ଲଣ୍ଡନରେ ଲଭ୍ କରିଛନ୍ତି, ବଟ୍ ଓଡ଼ିଶାରେ ଭଲ ପାଇବା ଏବେ ମିଳୁଛି।
ରଜ ଆମ ଓଡ଼ିଶାର ପର୍ବ, ଯେମିତି ମୁଁ କହୁଥିଲି। ରଜକୁ ଆମେ ସବୁବେଳେ ଧୁମଧାମ ସେଲିବ୍ରେଟ୍ କରୁ। ମୁଁ ଯେବେ ବି ଇଣ୍ଡଷ୍ଟ୍ରିକୁ ଆସିଛି, ସେବେଠୁ ଦେଖି ଆସୁଛି, ରଜ ଟାଇମ୍ରେ ସିନେମା ରିଲିଜ୍ ହେବାଟା ବହୁତ ବଡ଼ କଥା ଆଣ୍ଡ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ଏବେ ଯେଉଁ ରଜ ମାହୋଲରେ ଏଇ ଫିଲ୍ମଟି ସମସ୍ତଙ୍କୁ ବହୁତ ମାନେ ଭଲ ଲାଗିବ ମୋର ଆଶା। ଅନୁଭବ ଭାଇ ସବୁବେଳେ ରକ୍ କରିଛନ୍ତି ଆଣ୍ଡ ଏଗେନ୍ ଏଇ ଫିଲ୍ମରେ ସମସ୍ତେ ଆଉ ଥରେ ତାଙ୍କୁ ବହୁତ ଭଲ ପାଇବା ଦେବେ ମୋର ଆଶା।
ପାଇଁ ଏଠିକା କ୍ରାଉଡ୍ ଦେଖି ବହୁତ ଖୁସି ଲାଗୁଛି ଆଣ୍ଡ ଅବଭିୟସଲି 4 ବର୍ଷ ପରେ ସୁପରଷ୍ଟାରଙ୍କର କମବ୍ୟାକ୍ ଅଛି, ତ ନିଶ୍ଚୟ ସବୁ ଲୋକ ଆସିକି ଦେଖିବା କଥା ଲଭ୍ ଇନ୍ ଲଣ୍ଡନ।
ଯେ ଆପଣ ଓଡ଼ିଶାର ସୁପରଷ୍ଟାରଙ୍କ କଥା କହୁଛନ୍ତି ନା ଆପଣଙ୍କ ସୁପରଷ୍ଟାର କଥା କହୁଛନ୍ତି?
ଓଡ଼ିଶାର ସୁପରଷ୍ଟାର, ମୋର ବି ସୁପରଷ୍ଟାର, ସମସ୍ତଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି। ତ ମୁଁ ଆଜି ଆସିଛି ସେଥିପାଇଁ ଲଭ୍ ଇନ୍ ଲଣ୍ଡନର ଏଇ ଗ୍ୟାଦରିଂଟିକୁ ଆଟେଣ୍ଡ କରିବା ପାଇଁ। ବହୁତ ଖୁସି ଲାଗୁଛି ଭିଡ଼ ଦେଖିକିନା। ଆଉ I think ଏଇ ଭିଡ଼ଟା ସବୁ ବର୍ଷ ହେବା ଦରକାର, ଖାଲି ଏମିତି ଗୋଟେ ବର୍ଷ ନୁହେଁ। ସେ ସବୁ ବର୍ଷ ଏମିତି ଗୋଟେ ଦୁଇଟା ବଢ଼ିଆ ବଢ଼ିଆ ସିନେମା କରନ୍ତୁ ଆଉ ଲୋକ ଆସିକି ଦେଖନ୍ତୁ।
6 ବର୍ଷ ପରେ ମୋର ସିନେମା ରିଲିଜ୍ ହେଇଛି ରଜରେ। ଅତ୍ୟନ୍ତ ମାତ୍ରାରେ ମୋତେ ଖୁସି ଲାଗୁଛି। ମୋ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି କେମିତି ଆଶୀର୍ବାଦ କରନ୍ତୁ, ଦର୍ଶକମାନଙ୍କର ଭଲ ପାଇବା ମିଳୁ। ମୁଁ ଆଜ୍ଞା 6 ବର୍ଷ ପରେ ମୋର ସିନେମା ରିଲିଜ୍ ହେଲା ରଜରେ। ମୁଁ ଦର୍ଶକମାନଙ୍କ ପାଖରେ ତାଙ୍କର ଭଲ ପାଇବାରେ ମୁଁ ଯେତିକି ଆଶୀର୍ବାଦ ପାଇଛି, ଭଲ ପାଇବାରେ ଯେତିକି ମୁଁ ଫିଲ୍ କରୁଛି, ତାର ଋଣ ମୁଁ କେବେ ଶୁଝିପାରିବିନି। ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୀର୍ଘ କିଛି ବର୍ଷ ହେବ, ମୁଁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ସମୟ ବା କେଉଁ ପରିସ୍ଥିତି ଦେଇକି ମୁଁ ଗତି କରିଛି, ମୋ ପରିବାର ଗତି କରିଛି। ଏବଂ ସେଥିପାଇଁ କି ମୁଁ ବା ମୋ ପରିବାର ଖାଲି କହିଦେଲେ ଭୁଲ ହେଇଯିବ, ମୋ ସମର୍ଥକ, ମୋ ଫ୍ୟାନ୍ସ ମାନେ ମଧ୍ୟ ବହୁତ କଷ୍ଟ ପାଇଛନ୍ତି, ସେମାନେ ବି ବହୁତ ଦୁଃଖିତ ହେଇଥିଲେ। ତ ଆଜି ଗୋଟେ ପର୍ବ ଭଳିଆ ସେମାନେ ଏ ରିଲିଜଟାକୁ ପାଳନ କଲେ। ମୁଁ ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ବି ଏତେ ଭଲ ପାଇବା ଦେଇଛନ୍ତି, ଅଜାଡ଼ିଛନ୍ତି, ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମୋ କୃତଜ୍ଞତା ଜ୍ଞାପନ କରିବି ଆଜ୍ଞା।
अनुभव सर मेरी केमिस्ट्री मेरी साइड से तो मैंने बहुत अच्छा ट्राई किया है, करने को कोशिश की है, बट डिपेंड करता है पब्लिक को कैसे लगता है। सुबह का रिस्पॉन्स तो काफ़ी अच्छा आया था। Let's see in the evening what we'll get. I hope so it will be good enough.
Punjab से उड़ीसा तक?
पंजाब नहीं, मैं दिल्ली से हूँ।
Proper Delhi?
I am born and brought up in Delhi itself. मैं किसी की तारीफ़ या किसी की बुराई नहीं करूँगी, पर मुझे ऐसा लगता है कि यहाँ के लोग थोड़े ज़्यादा काइंड है। मे बी मेरे साथ हैं क्योंकि मैं बाहर से आई हूँ, बट मुझे ऐसा लगता है यहाँ के लोग मुझे थोड़े ज़्यादा काइंड लगे। लव इन लंदन का मीनिंग है कि प्यार है लंदन में, बट प्यार खाली लंदन में नहीं है, प्यार उड़ीसा में है, प्यार दिल्ली में है, प्यार हर जगह है, प्यार यहाँ पे है जो आप लोग मुझे दे रहे हो अभी। So this is all about our movie, it's all about love, क्योंकि आजकल की जनरेशन जो है वो इतना ज़्यादा प्यार नहीं कर पाती है जो पहले के लोग कर पाते थे। तो यही केमिस्ट्री दिखाई है कि वेट करो और अगर आपका प्यार सच्चा है तो वो ज़रूर आएगा।
ବେଶୀ ଇଣ୍ଟରେଷ୍ଟିଂ ଥିଲା, ବାକି ସବୁ ଠିକ୍ ଠାକ୍ ଥିଲା।
ଯୋଉଟାକି ଆପଣ
ବାକି ସବୁ ଆପଣଙ୍କୁ ବହୁତ ନର୍ମାଲ ଫ୍ଲୋଟା ଲାଗିବ, ବହୁତ ନର୍ମାଲ ଅଛି, ବଟ୍ ଯେଉଁ କୁହନ୍ତି କାହାଣୀରେ ଯେଉଁ ଟ୍ୱିଷ୍ଟ, ସେଇଟା କ୍ଲାଇମାକ୍ସରେ ହିଁ ଆସୁଛି।
ଅନୁଭବଙ୍କ ପାଇଁ କିଛି ମେସେଜ ରହିବ?
ଅନୁଭବଙ୍କ ପାଇଁ ରହିବ all my best wishes and congratulations for Love in London. ମୁଁ ଚାହୁଁଛି ଫିଲ୍ମଟି ଆପଣଙ୍କର ବହୁତ ବହୁତ ହିଟ୍ ହଉ ଆଉ ଆଗକୁ ଆପଣ ଏମିତି ସବୁ ବର୍ଷ ଗୋଟେ, ଦୁଇଟା, ତିନିଟା ମୁଭି ନେଇକି ଆସନ୍ତୁ। ଏମିତି ଗୋଟେରେ ମନ ଭରୁନି, ଗୋଟେ କରିକି ପୁଣି 3 ବର୍ଷ ଗାୟବ ହେଇଗଲେ ହେବନି, ସବୁ ବର୍ଷ ଆସିବାକୁ ପଡ଼ିବ। Thank you.
ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଛି ଆଉ ଅନୁଭବ ଭାଇଙ୍କ ଟ୍ରୁ ଫ୍ୟାନ୍ ହିସାବରେ ଆସିଛି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କାମକୁ ବହୁତ ସବୁବେଳେ ଆପ୍ରିସିଏଟ୍ କରେ। ଏଇଟା ମାନେ ଦୁଇଟା ଫିଲ୍ମ ଅଲଗା ଅଲଗା ଜନରର, ଦୁଇଟା ସୁପରଷ୍ଟାର। ତାଙ୍କର ଦମନ ଗୋଟେ ଅଲଗା କାଇଣ୍ଡର ଫିଲ୍ମ ଥିଲା। ଲଭ୍ ଇନ୍ ଲଣ୍ଡନ ବହୁତ ଦିନ ପରେ ଅନୁଭବ ଭାଇ ଆସୁଛନ୍ତି, ତେଣୁ ତାଙ୍କର ବି ଗୋଟେ ଅଲଗା ଲେଭେଲର ଫ୍ୟାନ୍ କ୍ରେଜ୍ ଅଛି। ଆଜି ସକାଳେ ମୁଁ ଭିଡ଼ିଓ ଦେଖିଥିଲି, ମାନେ ସେ ଗୋଟେ ବାଲିଯାତ୍ରା ପରିକା ଫ୍ୟାନ୍ ତାଙ୍କର ଚାଲିଛି।